ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ତପସ୍ୱୀ। ନଜର ପକାଇବା ଏବେର ଖବର ଉପରେ। ଦୁର୍ଘଟଣାଗ୍ରସ୍ତ ହୋଇ ଟେନେସିର ଗୋଟିଏ ହ୍ରଦକୁ ଖସି ପଡ଼ିଥିବା କ୍ଷୁଦ୍ର ବିମାନରେ ଥିବା ଟାର୍ଜାନ ଅଭିନେତା ଜୋ ଲାରା ଓ ତାଙ୍କ ବିବାଦୀୟ ଡାଏଟ୍ ଗୁରୁ ପତ୍ନୀ ତଥା ଗିର୍ଜା ନେତ୍ରୀ ଗୁଏନ୍ ଲାରାଙ୍କ ସମେତ 7 ଜଣଙ୍କୁ ମୃତ ବୋଲି ଧରି ନିଆଯାଇଥିବା କଥା ରବିବାର ଦିନ ସରକାରୀ କର୍ତ୍ତୃପକ୍ଷମାନେ କହିଛନ୍ତି। କୋଭିଡ ସଂକ୍ରମଣର ତୃତୀୟ ପ୍ରବାହ ପ୍ରତି ଜନତାଙ୍କୁ ସତର୍କ କରାଇବା ସହ ବେପାରୁଆ ହୁଅନ୍ତୁ ନାହିଁ ବୋଲି କହି ଜୁନ୍ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ ବୃଦ୍ଧି ଘୋଷଣା କରିଛନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ସେ କହିଛନ୍ତି ଯେ ପ୍ରତି ଜିଲ୍ଲାରେ ଅବସ୍ଥା ସମୀକ୍ଷା କରିବା ପରେ ନିର୍ଦ୍ଦିଷ୍ଟ ଅଞ୍ଚଳଗୁଡ଼ିକରେ କଟକଣା ସୁଦୃଢ଼ କି କୋହଳ ହେବ, ତାହା ରାଜ୍ୟ ସରକାର ବିଚାର କରିବେ। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ଜାଣେ ନା କେତେବେଳେ ଏବଂ କେଉଁଦିନ ତୃତୀୟ ପ୍ରବାହ ଆସି ଉପସ୍ଥିତ ହେବ, ତେଣୁ ଆମେ ବେପାରୁଆ ହେବା ଅନୁଚିତ। କରୋନା ଭାଇରସ କୌଣସି ପ୍ରାକୃତିକ ବିପଦ ନୁହେଁ। ଏହା ଚୀନର ଉହାନ ଲ୍ୟାବ୍ରେ ବୈଜ୍ଞାନିକଙ୍କ ଦ୍ୱାରା ସୃଷ୍ଟି ହୋଇଛି ଏବଂ ସେଠାରେ ହିଁ ଏହା ବିକଶିତ ହୋଇ ସାରା ବିଶ୍ୱରେ ଆତଙ୍କ ଚଳାଇଛି ବୋଲି ନୂଆ ଗବେଷଣା ରିପୋର୍ଟରେ ଦାବି କରାଯାଇଛି। ଡେଲି ମେଲ୍ରେ ପ୍ରକାଶିତ ରିପୋର୍ଟ ମୁତାବକ, ବ୍ୟାପକ ଗବେଷଣା ପରେ ଉହାନ ଲ୍ୟାବ୍ର ଏହି ରହସ୍ୟକୁ ପର୍ଦ୍ଦାଫାଶ କରିବାରେ ବୈଜ୍ଞାନିକମାନେ ସକ୍ଷମ ହୋଇଛନ୍ତି। ବ୍ଲାକ୍ ଫଙ୍ଗସ୍ ଔଷଧ ଆମ୍ଫୋଟେରିସିନ୍ ବିର ଉତ୍କଟ ଅଭାବ, ସେପଟେ ସଂକ୍ରମିତଙ୍କ ସଂଖ୍ୟା 12,000 ଛୁଇଁଲାଣି। ଗତବର୍ଷ ଚୀନର ଉହାନରେ ଫସି ରହିଥିବା 76 ଜଣ ଭାରତୀୟ ତଥା 36 ଜଣ ଅନ୍ୟ ଦେଶର ନାଗରିକଙ୍କୁ ଭାରତୀୟ ବାୟୁସେନାର C-17 ଗ୍ଲୋବମାଷ୍ଟର ଏୟାରକ୍ରାଫ୍ଟରେ ସୁରକ୍ଷିତ ଭାବେ ଉଦ୍ଧାର କରି ଭାରତକୁ ଫେରାଇ ଆଣିଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ଅମିୟ କୁମାର ପଟ୍ଟନାୟକ। ତା ସହିତ ଉହାନକୁ ସହାୟତା ସ୍ୱରୂପ ଭାରତ ସରକାର ଚୀନ ପାଇଁ ପଠାଇଥିବା 15 ଟନ୍ ମେଡିକାଲ ଉପକରଣକୁ ସେ ହସ୍ତାନ୍ତର କରିଥିଲେ। ଏହାକୁ ନେଇ ଗ୍ରୁପ୍ କ୍ୟାପ୍ଟେନ୍ ଅମିୟ ପଟ୍ଟନାୟକ ଖୁବ୍ ଚର୍ଚ୍ଚା ରହିଥିଲେ। ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଗ୍ରୁପ୍ କ୍ୟାପ୍ଟେନ୍ ଅମିୟ କୁମାର ପଟ୍ଟନାୟକଙ୍କ କରୋନା ବିରୋଧୀ ଲଢ଼େଇରେ ଯୋଗଦାନକୁ ପ୍ରଶଂସା କରିଥିଲେ ଭୁରି ଭୁରି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଘେବ୍ରିୟେସସ୍ ଧୂମପାନକାରୀମାନଙ୍କୁ ଏକ ପ୍ରକାର ସତର୍କ କରାଇ ଦେଇଛନ୍ତି। ଧୂମପାନକାରୀଙ୍କୁ ବିଭିନ୍ନ ପ୍ରକାର ଜଟିଳ ରୋଗ ଦେଖାଦେବା ଏବଂ କରୋନାରେ ମୃତ୍ୟୁ ହେବାର ଆଶଙ୍କା 50% ପର୍ଯ୍ୟନ୍ତ ଅଧିକ ବୋଲି ସେ କହିଛନ୍ତି। ବିନା ସୂଚନାରେ ସିଏମ୍ସିର ଅଫଲାଇନରେ ଟିକାକରଣ, ଟୋକନ ବଣ୍ଟନରେ ଅନିୟମିତତା ଅଭିଯୋଗ। ମହାପ୍ରଭୁଙ୍କ ଗୁପ୍ତ ନୀତି, ଶ୍ରୀମନ୍ଦିରକୁ ସୁରକ୍ଷା ଦେବ କିଏ? ମୋବାଇଲ କଟକଣା କେବଳ ନାମକୁ ମାତ୍ର, ବାରମ୍ବାର ଅଘଟଣ ପରେ ବି ଚେତୁ ନାହାନ୍ତି, ଅଭିଯୋଗରେ ସୀମିତ ରହୁଛି କାର୍ଯ୍ୟାନୁଷ୍ଠାନ। ମୁମ୍ବାଇରେ ଥିବା ପାଖାପାଖି 5184 ବର୍ଗ ଫୁଟରେ ଏକ ଡୁପ୍ଲେକ୍ସ ଘର କିଣିଛନ୍ତି ବଲିଉଡର ବିଗ୍ ବି ଅମିତାଭ ବଚ୍ଚନ। ଆଟଲାଣ୍ଟିସ୍ ପ୍ରୋଜେକ୍ଟରେ ନିର୍ମାଣାଧୀନ ଥିବା ଏହି ଡୁପ୍ଲେକ୍ସ ମୁମ୍ବାଇର ଅନ୍ଧେରି ସବର୍ବ ଇଲାକାରେ ରହିଛି। ଗତ ଡିସେମ୍ବର ମାସରେ ଷ୍ଟାମ୍ପ ପେପର ମାଧ୍ୟମରେ ସଂରକ୍ଷଣ କରାଯାଇଥିବା ଏହି ଡୁପ୍ଲେକ୍ସ ପାଇଁ ସେତେବେଳେ ଅମିତାଭଙ୍କୁ 62 ଲକ୍ଷ ଟଙ୍କା ପୈଠ କରିବାକୁ ପଡ଼ିଥିଲା। ଏବେ ସେ ସମ୍ପୂର୍ଣ୍ଣ ଟଙ୍କା ଦେଇ ନିଜ ନାମରେ ୱିଲ୍ କରିନେଇଛନ୍ତି। ଭାରତୀୟ ଦଳକୁ 60 ଟେଷ୍ଟରେ ନେତୃତ୍ୱ ଦେବା ପରେ ମହେନ୍ଦ୍ର ସିଂ ଧୋନିଙ୍କ ତୁଳନାରେ ବିରାଟ କୋହଲି ଉନ୍ନତ ପ୍ରମାଣିତ ହୋଇଛନ୍ତି। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।